ସତ କଥା, ବାପା ବାହାଘର ସେ ଦେଖିଛି। ଆଉ ଦେବତା ମାନେ କଥାବାର୍ତ୍ତା ହେଲେ କହିଲେ, ବାପା ବାହାଘର ଦେଖିବା ଅଛି। ଭଗବାନ ଭଗବତୀ ଆମର ବାପା ମା, ତାଙ୍କ ବାହାଘର ଦେଖିବା। ଦେବରାଜ ଇନ୍ଦ୍ର ଦେବତା ମାନଙ୍କୁ କହିଲେ, ଆରେ ଯିବା ବାହାଘର ଦେଖିବା ମିଥିଳାପୁରୀ। କହିଲେ, ଠିକ ଅଛି, ଚାଲନ୍ତୁ। ଇନ୍ଦ୍ର କହିଲେ, ଶୁଣ, ଏକାଠି ଯିବାନି। ନା, କାହିଁକି? କହିଲେ, ଏକାଠି ଗଲେ ଦେବତା ଗୁଡା ଧରା ପଡିଯିବେ। ଆପଣଙ୍କ ଗାଁରେ ପାଲା ହଉଛି ପୁରା, ପାଲାରେ ଶୁଣିବେ ଗାୟକ ମାନେ କହନ୍ତି, ଦେବତା ମାନଙ୍କୁ ଚିହ୍ନିବେ କେମିତି? ନଳ ଦମୟନ୍ତୀ କଥାରେ ପ୍ରସଙ୍ଗ ଆସେ। ଆମେ ବି କିଛି କିଛି ପାଲା ଜାଣିଛେ, କହିଦଉଛୁ ଟିକେ ନା। କହ, ଦେବତା ମାନେ ଠିଆ ହେଲେ ତାଙ୍କ ଗୋଡ ଭୂଇଁକି ସ୍ପର୍ଶ କରିବ ନାହିଁ। ଦେବତା ମାନଙ୍କ ଆଖିର ପଲକ ପଡେନି, ସବୁବେଳେ ଖୋଲା ଥିବ ତାଙ୍କ ଆଖି ଗୁଡା। ଦେବତା ମାନଙ୍କର ପଞ୍ଚଭୌତିକ ଶରୀର, ତାଙ୍କ ଦେହରୁ ଝାଳ ବାହାରେନି, ଆଖିରୁ ଲୁହ ବାହାରେନି। ଦେବତା ମାନଙ୍କ ଶରୀରର ଛାଇ ପଡେନି। କେତେଟା ଲକ୍ଷଣ ଅଛି ଦେବତାକୁ ଜାଣିବା ପାଇଁ। କହିଲେ, ମିଥିଳାପୁରୀ ଲୋକ ଗୁଡା ଭାରି ଚାଲାକ, ଦେବତା ଗୁଡା ଏକାଠି ଆମେ ଯିବା, ଆଉ ଡ୍ରେସ ପତ୍ର ବଦଳେଇକି ଯିବା। ସେ ଦଳେ ଲୋକ କଣ ଠିଆ ହେଇଛନ୍ତି, ପାଦ ଗୁଡା ଭୂଇଁରେ ଲାଗୁଛି, ଗୋଟେ ଦେବତା ଚିହ୍ନା ପଡିଯିବ। ତେଣୁ ଗୋଟି ଗୋଟିକା ହେଇକି ସବୁ ଯାଅ। କହିଲେ, ଠିକ ଅଛି। ସବୁ ବେଶ ବଦଳେଇ ଗୋଟି ଗୋଟିକା ହେଇକି ଆସିଲେ ଦେଖିବା। ଆଉ ଦେବରାଜ ଇନ୍ଦ୍ର ଗୋଟେ ସାଧାରଣ ମଣିଷ ବେଶରେ ଆସିକି ପହଞ୍ଚିଗଲେ ମିଥିଳାପୁରରେ। କୋଉଠି ପହଞ୍ଚିଲେ? ମିଥିଳାପୁରରେ ୱାର୍ଡ ନମ୍ବର 1, ଘର ନମ୍ବର 1, ଗାଁ ମୁଣ୍ଡ, ଧର ଗୋବିନ୍ଦପୁର ଗାଁ ମୁଣ୍ଡ। ପ୍ରଥମ ଘରେ ପହଞ୍ଚିଲେ। ଗୋସ୍ୱାମୀ କଲମ କଲେ, ଲେଖୁଛନ୍ତି ତୁଳସୀ ଦାସ, କହିଲେ, ଯୋ ସମ୍ପଦା ନୀଚ ଗୃହ ସୋହା, ସୋ ବିଲୋକି ସୁରନାୟକ ମୋହା। ରାମଚରିତ ମାନସ ଗୋସ୍ୱାମୀ ଲେଖୁଛନ୍ତି, କହିଲେ, ଯୋ ସମ୍ପଦା, ଯୋଉ ସମ୍ପତ୍ତି, ନୀଚ ଗୃହ ସୋହା, ନୀଚ ଲୋକର ଘରେ ଏତେ ସମ୍ପତ୍ତି ଅଛି ଯେ, ସମାଜର ତଳସ୍ତରର ଲୋକ ଘରେ ଏତେ ସମ୍ପତ୍ତି ଅଛି ଯେ, ସୋ ବିଲୋକି ସୁରନାୟକ ମୋହା, ତାକୁ ଦେଖିକିରି ଦେବରାଜ ଇନ୍ଦ୍ର ମୋହିତ ହେଇଗଲେ। ଘର ନମ୍ବର 1ରେ ପହଞ୍ଚିଲେ, ଦେଖିଲେ ଘର ଛାତ କେମିତି ହେଇଛି। ସ୍ଫଟିକ ପାବଚ୍ଛ, ସବୁ ସ୍ଫଟିକ ଶିଳାରେ ପାବଚ୍ଛ ନିର୍ମାଣ ହେଇଛି। ଛାତରେ ହୀରା ନୀଳା ମୋତି ମାଣିକ୍ୟ ଲାଗିଛି, ଆଉ ବୈଦୁର୍ଯ୍ୟର ସବୁ କଦଳୀ ଗଛ ହେଇଛି। ଯେମିତି ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ ଦେବରାଜ ଇନ୍ଦ୍ର। କହିଲେ, ଏଇଟା ଗୋଟେ କିଏ ଭିଆଇପି ଲୋକର ଘର ହେଇଥିବ। ରାମଚରିତ ମାନସରେ କେଡ଼େ ମିଠା ଅଛି ଶୁଣନ୍ତୁ। କହିଲେ, ଏଇଟା ଗୋଟେ ଭିଆଇପି ଲୋକର ଘର ହେଇଥିବ। ଆମ ଦେବ ଆମ ସ୍ୱର୍ଗପୁରରେ ତ ଏଡେ ସୁନ୍ଦର, ଏଡେ ଚମତ୍କାର, ଏଡେ ଦାମିକା ଘର ନାହିଁ। ଏଇଟା କାହାର ଘର? ଠିଆ ହେଇଛନ୍ତି ଦେବରାଜ ଇନ୍ଦ୍ର ସେ ଘର ଆଗରେ ବେଶ ବଦଳେଇକି। ସେ ଘରକୁ ଗୋଟିଏ ଲୋକ ଆସିଲା, ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧିଛି, ଗାମୁଛାଟିଏ ଅଣ୍ଟାରେ ବାନ୍ଧିଛି, ହଁ, ଠେଙ୍ଗାଟେ ଧରିଛି, ଠେକାଟେ ବାନ୍ଧିଛି। ଯେମିତି ଆସିଲା, ଇନ୍ଦ୍ର ଭାବିଲେ ଏଇଟା ବୋଧେ ଘର ଚାକର ବାକର ଲୋକ ହେଇଥିବ। କହିଲେ, ଭାଇ ଟିକେ ଶୁଣିଲ। ସେ ଲୋକ କହିଲା, କଣ? କହିଲେ, ଘର ମାଲିକକୁ ଟିକେ ଡାକିଦେଲ। ସେ ଲୋକ ଦେବରାଜ ଇନ୍ଦ୍ରଙ୍କୁ ଚାହିଁଲା, କହିଲା, ତୋ ଘର ଇଏ ନୁହେଁ କି ମିଥିଳାପୁରରେ? କହିଲେ, ନାଇଁ ଭାଇ। କହିଲେ, ତୋ ଘର କୋଉଠି? ଇନ୍ଦ୍ର କହିଲେ, ଆମ ଘର ଏଇ ପାଖ ରାଜ୍ୟରେ। ତମ ରାଜାଙ୍କ ଝିଅ ବାହାଘର ହଉଛି ତ ମୁଁ ଟିକେ ଦେଖିବାକୁ ଆସିଛି। କହିଲା, ସେଇଆ ତ ଆମ ରାଜ୍ୟର ଲୋକ ନୁହେଁ ବୋଲି କଥା କହିଲୁ। କହିଲା, ଆରେ ଯୁକ୍ତିତର୍କ କଣ କରୁଛ? ଇନ୍ଦ୍ର କହିଲେ, ମୁଁ ତ କହୁଛି ଟିକେ ଘର ମାଲିକକୁ ଡାକିଦିଅ, ଏତେ କଥା କଣ କରୁଛ? ସେ କହିଲା, ପୁଣି ପରା ତୁ ବୋକା ଲୋକଟା, କିଛି ଜାଣିପାରୁ କି? ମାଲିକ ମୁଁ। ଦେବରାଜ ଇନ୍ଦ୍ର ଚେତା ପଡି ପଛକୁ ଖସି ପଡିଲେ। ଚେତା ପାଇ ଉଠିକିରି କହିଲେ, ତମେ ଘର ମାଲିକ ନା? ହଁ। କହିଲେ, ତମେ କଣ ରାଜା ଜନକଙ୍କର ମନ୍ତ୍ରୀ? କହିଲେ, ଏଡେ ସୁନ୍ଦର ଘର କେମିତି କଲ? ଏ ତ ଇନ୍ଦିରା ଆବାସ ଘର ଭଳିଆ ଦିଶୁନି, ଏଡେ ସୁନ୍ଦର ଘର କେମିତି କଲ? ମନ୍ତ୍ରୀ? କହିଲେ, ନା। କହିଲେ, ତାଙ୍କ ସଭାସଦ? କହିଲେ, ନା। କହିଲେ, ଶ୍ରେଷ୍ଠୀ ଶ୍ରେଷ୍ଠ ବ୍ୟବସାୟୀ, ଇନକମ ଟ୍ୟାକ୍ସ ସେଲ ଟ୍ୟାକ୍ସ ଦଉଥିଲା ବାଲା ବଡ ବ୍ୟବସାୟୀ? କହିଲେ, ନା। କହିଲେ, ଜନକଙ୍କ ବନ୍ଧୁବାନ୍ଧବ? କହିଲେ, ନା। କହିଲେ, ମିଛ କଥା କହୁଛୁ। ଯଦି ଏଭଳିଆ ଭିଆଇପି ଲୋକ ନତେ ଘର କେମିତି ତିଆରି କଲୁ? ଲୋକଟି ହାତ ଯୋଡ଼ିଲା, କହିଲା, ଭାଇ ମୋ କଥାକୁ ବିଶ୍ୱାସ କର, ମୁଁ ଜାଣିନି। ଆମ ରାଜାଙ୍କର ଏଇ ଝିଅଟି ହେଲା ପରେ ଆମ ଜନକପୁରୀର ଡିଜାଇନ ବଦଳି ଯାଇଛି। କାହିଁକି? ମା ସୀତା ହଉଛନ୍ତି ସ୍ୱୟଂ ଲକ୍ଷ୍ମୀ ପରା। କହିଲେ, ଝିଅ ଜନ୍ମ ହେଲା ପରେ ସମସ୍ତଙ୍କ ଘର ଦେଖେ, ମୋ ଘର କଣ ଦେଖୁଛୁ? ଯାହା ଘର ଦେଖିବୁ ଏମିତିଆ ଦାମିକା ଘର ସବୁ। କହିଲେ, ଭାଇ ତାହେଲେ ତମେ କର କଣ? ସେ ଲୋକ ହାତ ଯୋଡି କରି କହିଲା, ମୁଁ ଜନକ ରାଜାଙ୍କ ଝାଡୁଦାର। ଝାଡୁଦାର କଣ ବୁଝୁଛନ୍ତି ତ? ଆମର ଯୋଉ ବିଏମସି ଅଛି, ବିଏମସି ରେ ଯୋଉମାନେ ସବୁ ସୁଇପର ଅଛନ୍ତି। କହିଲେ, ମୁଁ ଜନକ ରାଜାଙ୍କ ସୁଇପର। ଦେବରାଜ ଇନ୍ଦ୍ର ଦ୍ୱିତୀୟ ଥର ଚେତା ବୁଡି କଲେ, କହିଲେ, ଜନକ ରାଜାଙ୍କର ଝାଡୁଦାର ଏତେ ସମ୍ପତ୍ତି? ଯୋ ଗୋସ୍ୱାମୀ କଲମ କଲେ ରାମଚରିତ ମାନସରେ, କହିଲେ, ଯୋ ସମ୍ପଦା ନୀଚ ଗୃହ ସୋହା, ସୋ ବିଲୋକି ସୁରନାୟକ ମୋହା। କେଡ଼େ ସୁନ୍ଦର କଥା ଲେଖା ହେଇଛି ରାମଚରିତ ମାନସ, କେଡ଼େ ସୁନ୍ଦର ଶିକ୍ଷଣୀୟ ଜିନିଷ ବହୁତ ରହିଛି। ଯାଉ କଥା ଆଜି ତ ଆରମ୍ଭ। ସକାଳୁ ଉଠି ଜନକ, ସକାଳୁ ଉଠି ବିଶ୍ୱାମିତ୍ର ଶିଷ୍ୟମାନଙ୍କୁ କହୁଛନ୍ତି, ଚାଲ ସିଏ ସ୍ୱୟଂବର ଦେଖିବ ଯାଇ, ଚାଲ ସୀତାଙ୍କର ସ୍ୱୟଂବର ସଭା ଆମେ ଦେଖିବା। ଆଚ୍ଛା, ରାମ ସୀତାଙ୍କ ବାହାଘରଟା କେମିତି ହେଇଛି ଜାଣିଛନ୍ତି? ବଡ ସୁନ୍ଦର ବାହାଘର ହେଇଛି। କାଳିଦାସ ଲେଖିଛନ୍ତି ଯୋଉ ରଘୁବଂଶ ବୋଲି ଗୋଟେ କାବ୍ୟ, ରଘୁବଂଶ କାବ୍ୟରେ କାଳିଦାସ ଲେଖିଛନ୍ତି ବାହାଘର କଥା। କହିଲେ ଅଥତସ୍ୟ ବିବାହ କୌତୁକମ ଲଳିତମ। କହିଲେ ଭଗବାନଙ୍କ ବାହାଘରଟା, ରାମ ସୀତାଙ୍କ ବାହାଘରଟା କୌତୁକମ ଲଳିତମ, ଭାରି କୌତୁକିଆ ଆଉ ଲାଳିତ୍ୟପୂର୍ଣ୍ଣ। କାହିଁକି କୌତୁକିଆ? କାହିଁକି? ଆମେ ଝିଅ ବାହାଘର କଲେ କଣ କରୁଛେ? ଆମେ କହୁଛେ ଯେ ମୋ ଝିଅ ବାହାଘର କଲେ ମୋଟର ସାଇକେଲଟେ ଦେବି, ରାସ୍ତା ଖର୍ଚ୍ଚ 50,000 ଦେବି, ଏଇଆ ଏଇଆ ଦେବି, ଟିଭି ଦେବି, ଫ୍ରିଜ ଦେବି, ବାହାଘର ହବ। ଏଠି ଓଲଟା, ଏଠି ଝିଅ ଘର ଡିମାଣ୍ଡ ରଖିଛନ୍ତି, ପୁଅ ଘର ଡିମାଣ୍ଡ କରନ୍ତି ନା ଏଇଆ ଏଇଆ ଦେଲେ ବାହାଘର କରିବୁ। ଏଠି ଝିଅ ଘର ଡିମାଣ୍ଡ ରଖିଛନ୍ତି, କୌତୁକିଆ ବାହାଘର ହେଇଛନ୍ତି। ଶିବ ଧନୁକୁ ଯିଏ ଉଠେଇବ କିମ୍ବା ତାକୁ ଯିଏ ଭାଙ୍ଗିବ କିମ୍ବା ସେଥିରେ ଯିଏ ଗୁଣ ଦେବ, ଆମ ଝିଅକୁ ସେ ବାହା ହବ। ଓଲଟା। ଆଉ କାହିଁକି ଲେଖିଲେ କୌତୁକିଆ ବାହାଘର? ଆଗ କାଳରେ ବାପା ମା ଯାଇକିରି ଝିଅ ଚୁଡା ଚାଉଳ ଧରିକିରି ବୁଝୁଥିଲେ କୋଉଠି ବାହାଘର ହବ, ପୁଅ ଲାଗି ଝିଅ ଲାଗି ବର ଘର ଖୋଜୁଥିଲେ, କନ୍ୟା ଘର ଖୋଜୁଥିଲେ ଆଗ କାଳରେ, ଆମ ସମୟ। ଆଜିକାଲି ସବୁ ବଦଳିଗଲା। ହଁ, ଆଉ ଭାରି ଖୁସିରେ କହୁଥିଲେ, ଯୋଉଠି ଦେଖିକିରି ଆସିଲେ ପୁଅ ଲାଗି ଗୋଟେ ବାହାଘର ଝିଅ ଘର ଠିକ କରିଦେଲେ, ଆସିକି କହୁଥିଲେ, କହିଲେ ଜାଣିଛ ଆମ ଯୋଉ ସମୁଦି ଘର 8ଟା ହଳ ଅଛି। ହଳ ଭାଇ କଣ ବୁଝୁଛନ୍ତି ନା ନାଇଁ? 8 ହଳ ବଳଦ ଅଛନ୍ତି, ଏତେ ଜମିବାଡି ଅଛି, ଗାଈ 20 କି 30 ଅଛନ୍ତି। ହଁ, ଇଏ ଥିଲା ସେ କାଳରେ ବର୍ଣ୍ଣନା। ସମୁଦି ଘର ପାଇଁ ଆମେ ଗର୍ବ କରୁଥିଲେ। ଆଜିକାଲି ସମୁଦି ଘର ପାଇଁ କଣ ଗର୍ବ କରୁଛେ? କହୁଛେ ତାର ଯୋଡେ ଆଲସେସିଆନ କୁକୁର ଅଛନ୍ତି, ଖାଲି କେଁ କେଁ ହଉଛନ୍ତି। ଆଜିକାଲି ସମ୍ପତ୍ତି ଅଛି କୁକୁର। ସେତେବେଳେ ସମ୍ପତ୍ତି ଥିଲେ ବଳଦ ଗାଈ, ଆଜିକାଲି ସମ୍ପତ୍ତି କୁକୁର। ଆଗରୁ ଦେଖୁଥିଲେ, ବୁଝିକିରି ବାହାଘର କରୁଥିଲେ। ଏଠି ବୁଝାବୁଝି ନାହିଁ। ଏଠି ତ ବାପା ଜାଣିନାହିଁ ପୁଅ ଯାଇକିରି କନ୍ୟା ହବ। ଦଶରଥ ଜାଣିଛନ୍ତି ରାମ ଲକ୍ଷ୍ମଣ ଯାଇକି ପହଞ୍ଚିଲେଣି ବୋଲି? ଜାଣିଛନ୍ତି କୋଉ ବର୍ଷ କୋଉ ବକ୍ତା କହିଛନ୍ତି ଦଶରଥ କହିଥିଲେ ପୁଅ ଯା ଭାରି ବୋଲି? ଜାଣିନାହାନ୍ତି। ଏଠି ଯୋଉ ଇଏ ହଉଛି କୌତୁକିଆ ବାହାଘର। ଆଜି ଶିବଧନୁ ଆଗ ଭାଙ୍ଗିଲା, ସର୍ତ୍ତ ଆଗ ପୂରଣ ହେଲା, ତାପରେ ବାପା ମା ବାପା ଆସିଛନ୍ତି, ଗୁରୁ ଆସିଛନ୍ତି, ଅନ୍ୟମାନେ ଆସିଛନ୍ତି, ସବୁ କାମ ଏଠି ଓଲଟା ହେଇଛି। ଆଚ୍ଛା, ବାହାଘର ପୂର୍ବରୁ ବର କନ୍ୟାଙ୍କୁ ଦେଖିଛି, କନ୍ୟା ବରକୁ ଦେଖିଛି। ପୁଷ୍ପ ବାଟିକା ପ୍ରସଙ୍ଗ ଗଲା କାଲିର ଥିଲା, ମୁଁ ପଛକୁ ଫେରିବି। ଏଠି ରାମ ସୀତାଙ୍କୁ ଦେଖିଛନ୍ତି, ସୀତାରାମଙ୍କୁ ଦେଖିଛନ୍ତି, ସବୁ ଓଲଟା କାମ ହେଇଛି। ଏଇ ଯୋଗୁ କାଳିଦାସ କହିଲା ଅଥତସ୍ୟ ବିବାହ କୌତୁକମ ଲଳିତମ। ରାମଙ୍କ ବାହାଘରଟା କୌତୁକିଆ ଆଉ ଲାଳିତ୍ୟପୂର୍ଣ୍ଣ, ବଡ ଚମତ୍କାର ବାହାଘର ହେଇଛି। ଏମିତି ବାହାଘର ସଂସାରରେ ଆଉ କାହାର ହେଇନାହିଁ। ଏଇଥି ଯୋଗୁ କହିଲେ ସକାଳୁ ଗୁରୁ କହୁଛନ୍ତି ଚାଲ ପିଲେ ଯିବା ବାହାଘର ଠିକି, ପିଲାମାନେ ଯାଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ଦଶରଥ ମହାରାଜଙ୍କୁ ନିମନ୍ତ୍ରଣ ନାହିଁ ଏଠି ବାହାଘରକୁ ଆସିବା। ଜନକ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ସବୁ ରାଜାଙ୍କୁ, ଦଶରଥଙ୍କୁ ନିମନ୍ତ୍ରଣ ନାହିଁ। କାହିଁକି ଜାଣିଛନ୍ତି ତା କାରଣ? ଯେତେବେଳେ ସବୁ ଝିଅ ସ୍ୱୟଂବର ପାଇଁ ନିମନ୍ତ୍ରଣ ପତ୍ର ଲେଖା ହେଲା, ଦଶରଥ ହଉଛନ୍ତି ଚକ୍ରବର୍ତ୍ତୀ ରାଜା। ଚକ୍ରବର୍ତ୍ତୀ ରାଜା କହିଲେ ସବୁ ରାଜାଙ୍କର ମୁଖ୍ୟ ସିଏ। ସବୁ ରାଜା ତାଙ୍କୁ ଖଜଣା ଦିଅନ୍ତି, କର ଦିଅନ୍ତି, ତାଙ୍କୁ ନିମନ୍ତ୍ରଣ ନାହିଁ। ନିମନ୍ତ୍ରଣ ନାହିଁ କାହିଁକି? ପୁରାଣରେ ସୁନ୍ଦର କାହାଣୀ ସବୁ ତିନିଟା କାରଣ ଅଛି। ଗୋଟେ କାରଣ ମୁଁ କହୁଛି, ବର୍ଷକୁ ଗୋଟେ ଗୋଟେ କାରଣ ଶୁଣନ୍ତୁ। ଗୋଟିଏ କାରଣ ମୁଁ କହୁଛି। ଯେତେବେଳେ ନିମନ୍ତ୍ରଣ ପତ୍ର ସବୁ ଲେଖା ହେଲା, ଜନକଙ୍କର ଗୁରୁଙ୍କ ନାଁ ହଉଛି ଶତାନନ୍ଦ। ଏ ଶତାନନ୍ଦଙ୍କ ପାଖରେ ବସିକି ତା ଆଡ୍ରେସ ସବୁ ଲେଖା ହେଲା ନିମନ୍ତ୍ରଣ ପତ୍ରରେ। ପ୍ରଥମେ ନିମନ୍ତ୍ରଣ କରାଯାଏ କାହାକୁ? ଆପଣମାନେ ଜାଣିଥିବେ, ଆମେ ଝିଅ ବାହାଘର ପୁଅ ବାହାଘର କଲେ ଆମେ ନିମନ୍ତ୍ରଣ କରୁଛେ କାହାକୁ? ଦେବୀ ମଙ୍ଗଳାଙ୍କ ପାଖରେ ଆଗେ ନିମନ୍ତ୍ରଣ ହୁଏନି? ଠାକୁର ପୂଜା, ତାପରେ ଜଗନ୍ନାଥ, ତାପରେ ମଉଳା ନିମନ୍ତ୍ରଣ ମାମୁଁ ଘରକୁ, ତାପରେ ଅନ୍ୟମାନଙ୍କୁ ନିମନ୍ତ୍ରଣ କରାଯାଏ। ଠାକୁର ଆଗ, ତାପରେ ମାମୁଁ ଘର, ତାପରେ ଅନ୍ୟମାନଙ୍କୁ ନିମନ୍ତ୍ରଣ କରାଯାଏ। ସେତେବେଳେ କଣ ଥିଲା? ଅନ୍ୟ ରାଜା ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ ଠାକୁରଙ୍କୁ ନିମନ୍ତ୍ରଣ କଲା ପରେ, ମଉଳା ନିମନ୍ତ୍ରଣ କଲା ପରେ ଚକ୍ରବର୍ତ୍ତୀ ରାଜାକୁ ନିମନ୍ତ୍ରଣ ଦବା କଥା। ରାଜାଙ୍କ ଭିତରେ ଯିଏ ମୁଖ୍ୟ, ଚକ୍ରବର୍ତ୍ତୀ ରାଜାଙ୍କ ନିମନ୍ତ୍ରଣ ପତ୍ରଟାକୁ ବାହାର କରିକିରି ରଖିଦେଲେ ପଛକୁ ଜନକ ମହର୍ଷି ଟେବୁଲ ତଳେ। ଜନକ ଯେମିତି ରଖିଦେଲେ, ଶତାନନ୍ଦ କହିଲେ, ଏଟା କାହିଁ ରଖିଲେ, ଏଟା ଦବନି କି? କହିଲେ ଏଟା ଦିଆ ହବନି ତାଙ୍କୁ ନିମନ୍ତ୍ରଣ ଚକ୍ରବର୍ତ୍ତୀ ରାଜା। କହିଲେ କାହିଁକି? କହିଲେ ଆପଣଙ୍କର ମନେ ନାହିଁ କାହିଁକି ଦେଲେନି ନିମନ୍ତ୍ରଣ? ଶୁଣନ୍ତୁ, ଅନେକ ବର୍ଷ ପୂର୍ବରୁ ଏ ସ୍ୱୟଂବରର ଜନକପୁରୀରେ ଅନାବୃଷ୍ଟି ହେଲା, ବର୍ଷା ହେଲାନି। ବର୍ଷା ଯେତେବେଳେ ନହେଲା, ଫସଲ ବି ଭଲ ହେଲାନି, ଲୋକମାନେ ଖାଇବା ପିଇବାକୁ ପାଇଲେନି। ବର୍ଷା ନହେବା ଫଳରେ ପିଇବାକୁ ପ୍ରଚୁର ପାଣି ବି ମିଳିଲା ନାହିଁ। ଏମିତି ଗୋଟେ ସମୟ ଆସିଲା, ପାଣି ନ ପିଇକିରି ମଣିଷ ଆଉ ପଶୁ ପକ୍ଷୀ ମରିଯିବା ଅବସ୍ଥା ଆସିଗଲା। ଜନକ ମହର୍ଷି ଗୁରୁ ଶତାନନ୍ଦଙ୍କୁ କହିଲେ, ଗୁରୁଦେବ, କଣ ଉପାୟ କରନ୍ତୁ, ଲୋକ ଗୁଡା ମରିଯିବେ। ମୁଁ ରଜା ଥାଉ ଥାଉ ପାଣି ନ ପିଇକିରି ଯଦି ଲୋକ ଗୁଡା ମରିଯିବେ, ପାପ ତ ମୋଠି ଲାଗିବ। ଶତାନନ୍ଦ ଧ୍ୟାନସ୍ଥ ହେଲେ, କହିଲେ, ଜନକ, ଗୋଟେ ଅସାଧ୍ୟ ସାଧନ ଯଦି କରିପାରିବ, ରାଜ୍ୟରେ ବର୍ଷା। କହିଲେ, କଣ? କହିଲେ, ମୁଁ ଧ୍ୟାନସ୍ଥ ହେଇ ଦେଖୁଛି, ଜଣେ ସତୀ ନାରୀ, ସତୀ ନାରୀ ସେ ତା ହାତରେ ଆମର ଯୋଉ ଅଛି ଶିବ, ଯୋଉ ପୁଷ୍ପ ବାଟିକା କଥା କାଲି ଥିଲା, ସେଠି ଶିବ ମନ୍ଦିର, ଭବାନୀ ମନ୍ଦିର ଥିଲା, ପାର୍ବତୀଙ୍କ ମନ୍ଦିର। କହିଲେ, ପାର୍ବତୀ ମନ୍ଦିର ପାଖରେ ଶିବ ମନ୍ଦିର ଅଛି? କହିଲେ, ହଁ। କହିଲେ, ସେଠି ଗୋଟେ କୂଅ ଅଛି ନା? ହଁ। କହିଲେ, ଜଣେ ସତୀ ନାରୀ ମାଟି ହାତରେ ଚକଟିକିରି କଞ୍ଚା ମାଟିରେ ଗୋଟେ ଘଟି ତିଆରି କରିବ। ଘଟି କଣ? ଗଡି, ଛୋଟିଆ ମାଠିଆ ଘଟି ତିଆରି କରିବ। ତା ହାତରେ ତୁଳା ଆଣିକିରି ସେଥିରେ ଗୋଟେ ହାତରେ ବଳିକିରି ଗୋଟେ ଦଉଡି ପ୍ରସ୍ତୁତ କରିବ। ସେ ମାଟି ଘଟିରେ ଦଉଡିକି ଲଗେଇକିରି କୂଅ ଭିତରେ ପକେଇବ ତାକୁ। କୂଅରୁ ସେଇ ମାଟି, କଞ୍ଚା ମାଟିର ଘଟିରେ ପାଣି ଆସିବ। ସେ ପାଣି ଶିବଲିଙ୍ଗରେ ଢାଳିଲେ ବର୍ଷା ହେବ। ଜନକ କହିଲେ, ଅସମ୍ଭବ କଥା। କଞ୍ଚା ମାଟିଟା ଯେତେବେଳେ ପାଣିରେ ପଡିବ କଣ ହବ? ମିଳେଇଯିବ। ହାତରେ ବଳିଥିବା ଯୋଉ ତୁଳା, ସେ ସେଥିରେ ଘଡ଼ି ଯଦି ପାଣି ପଶିଲା, ଉଠେଇଲେ କଣ ହବ? ଛିଡିଯିବ। କହିଲେ, ନାଇଁ ନାଇଁ, ଜଣେ ସତୀ ନାରୀ କରିପାରିବ। ମହାରାଜ ଗଲେ, କହିଲେ, ସତୀ ନାରୀ କୋଉଠି ଖୋଜିବି? ମୋ ଘରେ ସତୀ ନାରୀ ଅଛି, ମୋ ସ୍ତ୍ରୀ ସୁନୟନା। ରାଜା ଆନନ୍ଦ ମନରେ ଡେଇଁ ଡେଇଁକିରି ଗଲେ। କହିଲେ, ସୁନୟନା, ବର୍ତ୍ତମାନ ଆମ ରାଜ୍ୟର ପ୍ରଜାମାନଙ୍କ ପ୍ରାଣ ବଞ୍ଚେଇବାର ଗୋଟେ ସୁଯୋଗ ତମ ପାଖରେ ଅଛି। ନା କଣ? କହିଲେ, ମନ୍ଦ ମନ୍ଦ ଘଟଣା, ଶୀଘ୍ର ଆସ। ସୁନୟନା ଡରିଲେ, କହିଲେ, ସ୍ୱାମୀ, କାୟ ମନ ବାକ୍ୟରେ ମୁଁ ଆପଣଙ୍କ ପତ୍ନୀ, ମୁଁ ସତୀ, ମୁଁ ଜାଣିଛି ଏ କଥା, କିନ୍ତୁ ମୁଁ ସତୀ ହେଇକି ମଧ୍ୟ ଯଦି କୌଣସି କାରଣରୁ ଏ ମାଟିର ଘଟ ପାଣିରେ ମିଳେଇଗଲା କିମ୍ବା ପାଣି ଆଣିଲା ବେଳକୁ ସୂତା ଛିଡିଗଲା, ଲୋକ କଣ କହିବେ? ସୁନୟନା ସତୀ କି? ଲୋକ କହିବେ ଅସତୀ। ମୁଁ ସତୀ, କିନ୍ତୁ ମୁଁ ଅସତୀରେ ପ୍ରମାଣିତ ହେଇଛି। ତେଣୁ ଆପଣ ମତେ କୁହନ୍ତୁ ଦୟାକରି, ପ୍ଲିଜ, ମୋ ନାଁ ଧରନ୍ତୁ। ରାଜା ଡେଙ୍ଗୁରା ଦେଲେ, କହିଲେ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି, ଏ ରାଜ୍ୟରେ ଯିଏ ସତୀ ନାରୀ ଏ କାମ କରିବ, ପ୍ରଜାକୁ ବଞ୍ଚେଇବ, ମାଟିରେ ଘଟି ତିଆରି କରିବ ଆଉ ଶିବ ମନ୍ଦିର ଆଗରେ ଯୋଉ କୂଅ ଅଛି ସେଥିରୁ ପାଣି ବାହାର କରିବ, ହାତରେ ସୂତାରେ ପ୍ରସ୍ତୁତ କରି, ତୁଳାରେ ପ୍ରସ୍ତୁତ କରିକି ଦଉଡି ଶିବଲିଙ୍ଗରେ ଢାଳିବ, ତାହେଲେ ବର୍ଷା ହବ ଆଉ ପ୍ରଜାମାନେ ବଞ୍ଚିବେ। ଯିଏ ସତୀ ନାରୀ କାମ କରିବ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ରାଜ୍ୟରେ ବହୁତ ସତୀ ନାରୀ ଥିଲେ। ସେ କହିଲେ, ଆରେ ଯୋଉଠି ସୁନୟନା ସାହସ କରୁନାହାନ୍ତି, ଆମେ ଯିବା କି? କେହି ବାହାରିଲେନି। ରାଜା ବସି କାନ୍ଦୁଛନ୍ତି। ଶତାନନ୍ଦ କହିଲେ, ଆଉ ଗୋଟେ ଉପାୟ ଅଛି ରାଜା। ନା କଣ? କହିଲେ, ସତୀ ନାରୀ ତ ଦରକାର ନା। କହିଲେ, ଗୋଟେ କାମ କର, ଗୋଟେ ଚିଠି ଲେଖିକି ପଠା ଦଶରଥଙ୍କ ପାଖକୁ। ଦଶରଥଙ୍କ ପତ୍ନୀ କୌଶଲ୍ୟା ସତୀ, କୌଶଲ୍ୟା ଆସି ପାଣି କାଢି ଦିଅନ୍ତୁ, ସେ କାମ କରିପାରିବେ। ସାଙ୍ଗେ ସାଙ୍ଗେ ସନ୍ଦେଶ ବାହକ ବାହାରିଲେ, ଚରମାନେ ଚିଠି ନେଇକି। ଯେତେବେଳେ ପଢିଲେ ଚିଠିଟାକୁ, ଏଇ କାମ ପାଇଁ ପଠେଇଛନ୍ତି, କୌଶଲ୍ୟା ଯିବେ, ପାଣି ଢାଳିବେ, ସେ ରାଜ୍ୟରେ ବର୍ଷା ହବ ବୋଲି, ଦଶରଥ ଭାରି ଖୁସି ହେଇଗଲେ। ଚିଠି ଧରିକିରି ଗଲେ କୌଶଲ୍ୟାଙ୍କ ପାଖକୁ। କହିଲେ, ରାଣୀ, ଧନାନି ଜୀବିତଂ ଚୈବ ପରାର୍ଥ ପ୍ରାଜ୍ଞ ଉତ୍ସୃଜେତ୍ ସଂନିମିତେ ପରಂ ତ୍ୟାଗେ ବିନାଶ ନିୟତେ ସତୀ। କହିଲେ, ମଣିଷ ଭଗବାନ ଆମକୁ ଜୀବନ ଦେଇଛନ୍ତି ପରାର୍ଥ ପାଇଁ, ଅନ୍ୟ ପାଇଁ, ଅନ୍ୟର ଉପକାର ପାଇଁ। ଆଜି ତମ ଦ୍ଵାରା ଗୋଟେ ରାଜ୍ୟର ଲୋକ ବଞ୍ଚିଯିବେ, ବର୍ଷା ହେଇଯିବ। ଶୀଘ୍ର ବାହାରିକିରି ଯାଅ, ତମ ଦାସୀ ମାନଙ୍କୁ ସାଙ୍ଗରେ ଧରି ଯାଅ, ସେଠି ମାଟିକି ଚକଟିବ, ଘଟି ତିଆରି କରିବ, କୂଅରୁ ଆଉ ହାତରେ ତୁଳାରେ ଗୋଟେ ସୂତା ଦଉଡି ପ୍ରସ୍ତୁତ କରିବ। ତାକୁ ହାତରେ, ଯନ୍ତ୍ର ଲାଗିବନି, ହାତରେ ଯେତେ ଟାଣ ହବ, ପାଣି ଢାଳିବ ଶିବଲିଙ୍ଗରେ, ବର୍ଷା ହବ ଜନକପୁରୀ। ମା କୌଶଲ୍ୟା କହିଲେ, ଠିକ ଅଛି। ମା କୌଶଲ୍ୟା ଡ୍ରେସିଂ ପେଣ୍ଟିଂ ହେଇକିରି ବାହାରିଲେ। ଆଚ୍ଛା, ଇଏ ଡ୍ରେସିଂ ହଉଛନ୍ତି, ଦାସୀ ମାନେ ବି ବାହାରିଲେ ପେଣ୍ଟିଂ ଫେଣ୍ଟିଂ ହେଇକି। ମା ମାନେ ଟିକେ, ମୁଁ ଆପଣଙ୍କ କଥା କହୁନି, ମୁଁ ଆମ ଏରିଆ କଥା କହୁଛି। ମା ମାନେ ପେଣ୍ଟିଂ ହେଲା ଟିକେ ଡେରି। ମା, ସତ ନା ମିଛ? ପୁରୁଷ ଲୋକ ଫଟ ଫଟ ଏମିତି ମୁଣ୍ଡରେ ମାରିଦବ, ଟିକେ ପାନିଆ ମାରିଦବ, ସାର୍ଟ ଫାଟ ଦେଖିଦେବ, ଚାଲିଲା। ସ୍ତ୍ରୀ ଲୋକ ସେ କଣ ଚଞ୍ଚଳ ବାହାରି ପାରିବେ? ପାଉଡର ଟିକେ ମାର, ଲିପଷ୍ଟିକ ଟିକେ ମାର, ହବ, ଏମିତି ହୁଏ। ହଁ, ଆଉ ତେବେ ଇଏ ସବୁ ପେଣ୍ଟିଂ ଡ୍ରେସିଂ ହଉଛନ୍ତି। କୈକେୟୀ ଦେଖିଲେ, କହିଲେ, ରାଜା କଣ କୌଶଲ୍ୟା ନାନୀଙ୍କ ଘର ପାଖରେ ଏ ଦାସୀ ଗୁଡେ କଣ ଏକଡ଼ ସେକଡ଼ ହଉଛନ୍ତି, କଥା କଣ? କୈକେୟୀ ମାଡି ଆସିଲେ, କହିଲେ ସ୍ୱାମୀ କଣ କଥା, ଘଟଣା କଣ? କହିଲେ ଏମିତି ଏମିତି ଘଟଣା। କହିଲେ ଆରେ ଆରେ, ଭଲ କପଟିଆ ଲୋକ ତୁମେ। କହିଲେ କାହିଁକି? କହିଲେ ଆମ ରାଜ୍ୟରେ ଯିଏ ମହାରାଣୀ ସେ ଯାଇ ଅନ୍ୟ ରାଜ୍ୟରେ ପାଣି କାଢିବେ, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଦଶରଥ କହିଲେ ଆଉ କଣ କରିବା? କହିଲେ ମୋ ସତୀତ୍ୱ ଉପରେ ଆପଣଙ୍କର ଭରସା ନାହିଁ? କହିଲେ ଅଛି। କହିଲେ ମୁଁ ଯିବି, ମହାରାଣୀ ଯିବେନି, ମୁଁ ଯିବି। କହିଲେ ଠିକ ଅଛି, ତୁ ପେଣ୍ଟିଂ ହେଇକିରି ବାହାରେ। କହିଲେ କୌଶଲ୍ୟା ତମ ପ୍ରୋଗ୍ରାମ କ୍ୟାନସେଲ ନା। କହିଲେ କୈକେୟୀ ଯିବ। କହିଲେ ହଉ ଠିକ ଅଛି, କୈକେୟୀ ତୁ ଯଦି ସାନ ତୁ ଯଦି ଯିବୁ ବୋଲି ଭାବୁଛୁ ଯା, କିନ୍ତୁ ବଞ୍ଚାଅ ସେ ରାଜ୍ୟର ଲୋକମାନଙ୍କୁ। ମା କୈକେୟୀ ଡ୍ରେସିଂ ପେଣ୍ଟିଂ ହଉଛନ୍ତି। ସୁମିତ୍ରା ଦେଖିଲେ, କହିଲେ ଏଠି ହେଲେ ଭିଡ ଲାଗିଥିଲା, ସେଠି କଣ ଭିଡ ଲାଗିଲା, କଥା କଣ? ସୁମିତ୍ରା ଯାଇକି ପହଞ୍ଚିଲେ। କହିଲେ ରାଜା କଥା କଣ? ରାଜା କହିଲେ ଆରେ ଇଆ ଇଆ ଘଟଣା। କହିଲେ ମୁଁ ଜାଣିଛି ଆପଣ କୈକେୟୀକି ଏତେ ଭଲ ପାଆନ୍ତି ଯେ ତାକୁ କ୍ଷଣେ ନ ଦେଖିଲେ ବାଇଆ ହେଇଯିବେ। ସେ ଯିବେ ତ କୈକେୟୀ ଯିବେ ସିଆଡେ, ତୁମକୁ ଏଠି କିଏ ସମ୍ଭାଳିବ? ନାଇଁ ନାଇଁ, କୈକେୟୀ ଯିବା ଦରକାର ନାହିଁ, ମୁଁ ଯିବି। ରାଜା କହିଲେ ଆରେ ଯିଏ ଯାଉଛ ଯାଅ, ତାକୁ ବଞ୍ଚାଅ। ମହାରାଣୀ ସୁମିତ୍ରା ଡ୍ରେସିଂ ପେଣ୍ଟିଂ ହଉଛନ୍ତି, କୌଶଲ୍ୟାଙ୍କର ଗୋଟେ ଦାସୀ ଆସିଲା। କହିଲା ରାଜା, ଆମ ରାଜ୍ୟର ରାଣୀ ମାନେ ଗୋଟେ ରାଜ୍ୟକୁ ଯିବେ ପାଣି କାଢିବା, ଇଏ ଇଜ୍ଜତ ମତର କଥା, ପ୍ରେଷ୍ଟିଜ ଆପଣ କରିବ ଆପଣଙ୍କର। କହିଲେ କଣ କରିବା? କହିଲେ ମୁଁ ସତୀ ନାରୀ, ମୁଁ ଯିବି। କହିଲେ ହେଲେ ସେ ତ ରାଣୀ କି ଡକେଇଛନ୍ତି। କହିଲେ ରାଣୀ କି କାଣୀ କିଏ ଜାଣିବ, ମୁଁ ତ ସବାରିରେ ବସି ଯିବି, ଡ୍ରେସ ପତ୍ର ପିନ୍ଧିଥିବି, ଓଢଣୀ ପକେଇଥିବି, କୌଶଲ୍ୟା ଆସିଛନ୍ତି, କୈକେୟୀ ଆସିଛନ୍ତି, ସୁମିତ୍ରା ଆସିଛନ୍ତି କି ଦାସୀ ଆସିଛି ଜାଣିବ କି? ମୋ ସାଙ୍ଗରେ ଯୋଉ ଦାସୀ ମାନେ ଯିବେ ସେମାନେ କହିବେ କୌଶଲ୍ୟା ମହାରାଣୀ କି ଜୟ, କୌଶଲ୍ୟା ମହାରାଣୀ କି ଜୟ। ମୁଁ ତ ଭିତରେ ବସିଥିବି ସବାରି ଭିତରେ, ଜନକ ରାଜା ଜାଣିବେ କୌଶଲ୍ୟା ଆସିଛନ୍ତି, କିନ୍ତୁ ମୁଁ ଦାସୀ କାମ ସାରି ଆସିବି, କାମ ଫତେ କରିଦେଇକି। ଦଶରଥ କହିଲେ ଓକେ ଠିକ ଅଛି। ଦାସୀ ବାହାରିଲେ କୌଶଲ୍ୟା ମହାରାଣୀଙ୍କ। ଯୋଉ ଦାସୀ ମାନେ ତାଙ୍କ ସାଙ୍ଗରେ ଗଲେ ସେମାନେ କହୁଛନ୍ତି କୌଶଲ୍ୟା ମହାରାଣୀ କି ଜୟ। ଯାଇକିରି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଏ ପରିଚାରକ ମାନେ ବାଟ ଦେଖେଇଦେଲେ, ସେଠି ଯାଇ ପହଞ୍ଚିଲେ। କୂଅ ମୂଳରେ ମାଟି ଆସିଲା, ମାଟିକି ଚକଟିଲେ, ସୂତା ହାତରେ ପ୍ରସ୍ତୁତ କଲେ, ତୁଳାକୁ ଏମିତି ଏମିତି ବଳିକିରି ବଳିକିରି ଥିରି ଥିରି ମନେ ମନେ କହିଲେ ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥାଏ, ମୁଁ ଯଦି ଦଶରଥ ମହାରାଜାଙ୍କର ନିମକ ସଚ୍ଚା ଦାସୀ ହେଇଥାଏ, ତାହେଲେ ଘଟି ତୁ ପାଣିରେ ବୁଡିବୁନି, ମିଳେଇବୁନି, ଦଉଡ଼ି ତୁ ଛିଡିବୁନି। କଥା କହି ପାଣିରେ ପକେଇଲେ, ଘଟି ମିଳେଇଲାନି, ଦଉଡ଼ି ଛିଡ଼ିଲାନି, ପାଣି ଆସିଲା। ଆଉ ଯେମିତି ପାଣି ଢାଳିଛନ୍ତି ଶିବଲିଙ୍ଗ ଉପରେ, ଘୋର ଗର୍ଜନ ନାଦ କରିକିରି ମେଘ ଚାରି ଦିଗରୁ ଘୋଟି ଆସିକିରି ମୂଷଳଧାରାରେ ବର୍ଷା ହବାକୁ ଲାଗିଲା। ରାମଚନ୍ଦ୍ର ଜି କି ଘଡ଼ଘଡ଼ ଘଡ଼ଘଡ଼ ହେଇକି ଜୋରେ ବର୍ଷା ହବାକୁ ଲାଗିଲା। ରାଜା ଜନକ ଜାଣିନାହାନ୍ତି ଏ ଦାସୀ ବୋଲି, ଏ ତ ଭାବୁଛନ୍ତି କୌଶଲ୍ୟା ରାଣୀ, ତାଙ୍କ ପାଦ ତଳେ ପଡିଗଲେ ସେ ମନ୍ଦିର ଭିତରେ। କହିଲେ ମହାରାଣୀ କୌଶଲ୍ୟା, ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆପଣ ଆଜି ମୋ ରାଜ୍ୟର ଲୋକ ଗୁଡାକୁ ବଞ୍ଚେଇ ଦେଲେ। ଦାସୀ କହିଲା ମହାରାଜା ଉଠନ୍ତୁ, ମତେ ଦୋଷୀ କରନ୍ତୁନି, ମୁଁ କୌଶଲ୍ୟା ନୁହେଁ। ନାଉ କହିଲେ ମୁଁ ତାଙ୍କ ଦାସୀ, ମୁଁ ତାଙ୍କ ଦାସୀ। ସମସ୍ତ କଥା ଦାସୀ କହିଲା। କହିଲା ବାହାରେ ଲୋକ ଜାଣିନାହାନ୍ତି କିଛି, ଆମ ମନ୍ଦିର ଭିତରେ ପ୍ରାଇଭେଟ କଥାବାର୍ତ୍ତା ଚାଲିଛି, ମୁଁ ଦାସୀ ବୋଲି ଆପଣ ଜାଣିଲେ, ପ୍ରଜାଙ୍କୁ ଜଣାନ୍ତୁନି, ପ୍ରଜାମାନେ ଜାଣନ୍ତୁ ଯେ କୌଶଲ୍ୟା ଆସିକି ବର୍ଷା କରିକିରି ଗଲେ। ଇଏ ଘଟଣା ଘଟିଥିଲା। ଏତେ କଥା ଆପଣ କହିବାର କାରଣ କଣ? ଆଜି କହୁଛନ୍ତି ଜନକ ମହର୍ଷି ଗୁରୁଙ୍କୁ, କହିଲେ ଗୋଟେ ଦାସୀ ଆସିଲା, କହିଲା ମୁଁ ଯଦି ରାଜାଙ୍କର ସଚ୍ଚୋଟ ଦାସୀ ହେଇଥିବି, ସତୀ ନାରୀ ହେଇଥିବି, ତାହେଲେ ଘଟି ବୁଡିବନି, ପାଣିରେ ମିଳେଇବନି କି ଦଉଡ଼ି ଛିଡିବନି। ଆଚ୍ଛା ଦଶରଥ ମହାରାଜାଙ୍କୁ ନିମନ୍ତ୍ରଣ ପତ୍ର ଦେବି। ଦଶରଥ ତାଙ୍କ ପୁଅ କାହାକୁ ପଠେଇଲା, କୋଉ ଚାକର ହେଠୁ କହିବ, ରାଜା ଆମ ଉପରେ ବିଶ୍ୱାସ ନାହିଁ, ଆମେ ଯିବୁ, ଆମେ ଯିବୁ। ସେ ଚାକର ଆସିବ, ଶିବଧନୁ ପାଖରେ ଠିଆ ହେଇ କହିବ, ଦଶରଥ ମହାରାଜାଙ୍କର ମୁଁ ଯଦି ନିମକ ସଚ୍ଚା ଚାକର ହେଇଥିବି, ଶିବଧନୁ ତୁ ଭାଙ୍ଗିଯା, ମୋ ଝିଅ ବାହା ହବ କି ଚାକର ପଠେଇବି। ନିମନ୍ତ୍ରଣ ଦିଆଯାଇ ନାହିଁ। ଆଉ ଆଜି ଯେତେବେଳେ ରାମ ଲକ୍ଷ୍ମଣକୁ ନେଇକିରି ଯାଉଛନ୍ତି ବିଶ୍ୱାମିତ୍ର, ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି, ସୁନ୍ଦର ଭାବରେ ସୁସଜ୍ଜିତ ମଞ୍ଚ ହେଇଛି। ସବ ମଞ୍ଚନ ତେ ମଞ୍ଚ ଏକ ସୁନ୍ଦର ବିଶଦ ବିଶାଳ। ସବୁ ଯେତେ ମଞ୍ଚ ହେଇଥିଲା, ଗ୍ୟାଲେରୀ ସିଷ୍ଟମ ସବୁ ହେଇଥିଲା, ସବୁଠୁ ସୁନ୍ଦର ବିଶାଳ ମଞ୍ଚ ଉପରେ ନେଇକିରି ବସେଇଲେ। କାହିଁକି? ଆରେ ଇଏ ଦଶରଥ ରାଜାଙ୍କ ପୁଅ ଆସିଛନ୍ତି ପୁରା ଚକ୍ରବର୍ତ୍ତୀଙ୍କ ପୁଅ। ଆଉ କାରଣ କଣ ନା ମହାତପା ବିଶ୍ୱାମିତ୍ର ଆସିଛନ୍ତି। ଏ ବିଶ୍ୱାମିତ୍ର ଯାହି ତାହିଆ ଋଷି ନୁହନ୍ତି। ବିଶ୍ୱାମିତ୍ରଙ୍କୁ କୁହାଯାଏ ଦ୍ୱିତୀୟ ବ୍ରହ୍ମା। ବ୍ରହ୍ମା ସୃଷ୍ଟି କରିଛନ୍ତି ବର୍ଷା, ବିଶ୍ୱାମିତ୍ରଙ୍କ ସୃଷ୍ଟି କଣ? ପାଲା ଏତେ ଶୁଣୁଛନ୍ତି, ମୁଁ ଆହୁରି କହିବି। କୁହୁଡି, ଏଇ ଯୋଉ ସକାଳୁ କୁହୁଡି ହଉନି କି, ଏଇଟା ବିଶ୍ୱାମିତ୍ରଙ୍କ ସୃଷ୍ଟି। ବ୍ରହ୍ମା ସୃଷ୍ଟି କରିଛନ୍ତି ଆମ୍ବ, ବିଶ୍ୱାମିତ୍ର ସୃଷ୍ଟି କରିଛନ୍ତି ଆମ୍ବଡା। ପାଲା ଗାଁମାନଙ୍କୁ ପଚାରିବ କଣ କଣ ବିଶ୍ୱାମିତ୍ର ସୃଷ୍ଟି କରିଛନ୍ତି। ବିଶ୍ୱାମିତ୍ର ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ମାଗିବାକୁ ଯାଇଥିଲେ, କହିଲେ ଅନୁଜ, ଆଉ ଟିକେ ପଛକୁ ଯାଉଛି, କାଳେ ଶୁଣୁନଥିବେ ଆପଣ, କହିଦଉଛି। ଯେତେବେଳେ ବିଶ୍ୱାମିତ୍ର ଯାଇଥିଲେ ଯଜ୍ଞ ରକ୍ଷା କରିବାକୁ ରାମ ଲକ୍ଷ୍ମଣଙ୍କୁ ମାଗିବାକୁ, ମାଗିଲେ ଦଶରଥଙ୍କୁ କଣ କହିଲେ? ଅନୁଜ ସମେତ ଦେହୁ ରଘୁନାଥ ନିଶିଚର ବଧ ମେ ହୋ ସନାଥ ଶ୍ରୀ ରାମ ଜୟ ରାମ ଜୟ ରାମ। ବ୍ୟାଟେରୀ ଡାଉନ ହେଇଯିବ ପାଳି ନ ଧଇଲେ କେହି। ଆଉ କଣ, ଆପଣମାନେ ତ 15 ବର୍ଷ ଯୋଉଠି ନୂଆ ବର୍ଷେ 2 ବର୍ଷ ହେଲା ପ୍ରବଚନ ହଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ବହୁତ ଜାଗା ଅଛି। ଧାମରା ନାଁ ଶୁଣିଛନ୍ତି? ଗୋଟେ ଜାଗା ଅଛି ଧାମରା, ଶୁଣିଛନ୍ତି? ବାଲେଶ୍ୱର ଜିଲ୍ଲାରେ। ସେଠି ସବୁ ବସିଥିବେ 200 300 ଝିଅ ଆଗରେ ବସିଥିବେ, ଝିଅ ବୋହୂ ବସିଥିବେ। ସେମିତି ପାଳି ଧରନ୍ତି ଯେ ସେଠି ଇଚ୍ଛା ହୁଏ ଛାତି ପଛେ ଫାଟି ଯାଉ, ଖାଲି ବୋଲୁଥିବି ଦୋହା ଚୌପାଇ। ଏତେ ମିଛ କହୁନି ବ୍ୟାସ ମଞ୍ଚ ଉପରେ, ଏତେ ଚମତ୍କାର ଭାବରେ ସେ ମା ମାନେ ସବୁ ପାଳି ଧରନ୍ତି। ଆଉ ଆପଣ ତ ପ୍ରତିଜ୍ଞା କଲା ଭଳିଆ ମା ମାନଙ୍କ ସଂଖ୍ୟା ବେଶୀ, ଭାଇମାନଙ୍କ ସଂଖ୍ୟା କମ। ଏଇ ଯେମିତି ଗାଁରେ କଥାବାର୍ତ୍ତା ମିଟିଂ କରି ଆସିଛନ୍ତି, ମା ମାନେ କହିଛନ୍ତି, ପୁରୁଷ ମାନେ କହିଲେ ଏ ଶୁଣ, ତମେ ପାଳି ଧରିବନି, ଇଏ କହିଛନ୍ତି ତୁ ବି ପାଳି ଧରିବୁନି। ସେ ବକ୍ତା ତାର ଚିରାଡ଼ି ଚିରାଡ଼ି ମରୁ। କେହି ରାମ ନାମ ନାହିଁ କି ସେ ରାମ ନାମ ନାହିଁ। 14 ବର୍ଷ ଭିତରେ ଆପଣ ଏ ଶିକ୍ଷା ଅନ୍ୟମାନଙ୍କୁ ଦବା କଥା। ଯାହା ହଉ, ଟିକେ ଠାକୁରଙ୍କ ନାଁ ନିଅନ୍ତୁ। କହିଲେ ଅନୁଜ ସମେତ ଦେହୁ ରଘୁନାଥ, ମତେ ରାମ ଲକ୍ଷ୍ମଣଙ୍କୁ ଦେଇଦେ। ରାଜା ଯେତେବେଳେ ଏତିକି ଶୁଣିଲେ ଚେତା ବୁଣିକିରି ଖସି ପଡିଲେ, ରାମ ଲକ୍ଷ୍ମଣକୁ ଇଏ ନେଇଯିବେ ବୋଲି। ଏତେ ଭଲ ପାଉଥିଲେ ରାମ ଲକ୍ଷ୍ମଣ। ସେବକ ମାନେ ଚେତା କଲେ ପାଣି ମାରିକିରି। ଚେତା ଯେମିତି ଆସିଲା, ବିଶ୍ୱାମିତ୍ରଙ୍କୁ କଣ କହିଲେ ଜାଣିଛନ୍ତି ଦଶରଥ? ସୁବିଜ୍ଞାନୀ ଜ୍ଞାନ ଶୂନ୍ୟ ଆଜ ଶୂନ କ୍ଷଣକେ ସତେଜ ଭଜି ବୃତ୍ତାନ୍ତ ପ୍ରକାଶ ବାଳକ ଶିଷ୍ୟ ସେ କି ସଂଗ୍ରାମରେ ପୁରା ତମାରି ବିନା ଭୂମି ସମାଚାର ମୁନି ଦେବୀ ଜୟ ସେ କାନି କରି ତମାରି ବିନା। ଯେମିତି ଚେତା ଆସିଲେ କହିଲେ ତମର କାଣ୍ଡ ଜ୍ଞାନ ନାହିଁ ବାବାଜୀ, ଏ ଛୋଟ ପିଲା ଯିବେ ଯଜ୍ଞ ରକ୍ଷା କରିବାକୁ, ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିବାକୁ, ଡରନ୍ତୁନି। ଘେନି ସୈନ୍ୟ ଚୟ ମୁନି ଯେ ବିଜୟ ଦୈତ୍ୟ ନାଶେ ଭୟ କାହିଁକି, ମୁଁ ମାରିବି ଯାଇକି। ବିଶ୍ୱାମିତ୍ର ହସିଲେ, କହିଲେ ତୁ କେଡେ ବୀର କଣ ଜାଣିନି? ପରଶୁରାମ ଯେତେବେଳେ ପୃଥିବୀକି ନିକ୍ଷତି କରୁଥିଲେ ତୁ।